ଆମର ହାତ ଧୁଆ ଦିବସ ହେଲା। ଆଜି ଅକ୍ଟୋବର 15 ତାରିଖ। ଅକ୍ଟୋବର 15 ତାରିଖ ଯେତେ ହବେ ବଡ଼ାଇ ଗୟା ହେଚେ। ତ ଆଜି ଆମର ହାତ ଧୁଆ ଦିବସ। ହାତ ଧୁଆ ଦିବସରେ ଆମେ ଆଜି ପାଳନ କରୁଛେ। ତ ହାତ ଧୁଆ ଦିବସ ଆମେ କି ପାଇଁ ପାଳନ କରେ? ଆମେ ହାତ କାହିଁକି ଧୋଏ ଆଉ ହାତ ଧୋଇଲେ ଆମର କ'ଣ ଉପକାର ହବ, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ତ ସବୁଠୁ ପ୍ରଥମ ହେଲା, ହାତ ଯଦି ଆମେ ନ ଧୋଇକି ଆମେ ଯଦି ଖାଦ୍ୟ ଗ୍ରହଣ କରେ, ତାହେଲେ ଯେତେ ବି ଜୀବାଣୁ ଆମ ହାତରେ ଥିବେ ସବୁ କୁଆଡ଼େ ଯିବେ? ଆମ ପେଟକୁ ଯିବେ, ତାପରେ ଆମକୁ ରୋଗାକ୍ରାନ୍ତ କରିବେ, ହେଲା। ତ ସେଥିପାଇଁ ଆମେ ହାତ ଧୋଇବା ନିହାତି ଜରୁରୀ। ଯେପରିକି ଆମେ ହାତ କେତେବେଳେ କେମିତି କେମିତି ଆମେ କରୁଛେ? ଯେତେବେଳେ ଆମେ ଘର ସଫା କରୁଛେ, ଗୋବର ଫୋବର ସବୁ ଧରୁଛେ, କେତେବେଳେ ମାନେ ଆମେ ଯାହା ବି ଆମେ କାମ ହାତରେ କରୁଛେ, ତାପରେ ହାତଟାକୁ ଆମେ ନେଇକି କିସ କରୁଛେ? ପୁରା ହାତ ଖାଲି ପାଣିରେ ଧୋଇ ଦଉଛେ ଆଉ ତାପରେ ଆମେ ଯାହା ବି ଖାଦ୍ୟ ଗ୍ରହଣ କରୁଛେ, ତାହା ଦ୍ୱାରା କି ହଉଛି? ଯେତେ ବି ଜୀବାଣୁ ଅଛନ୍ ଆମର ପେଟରେ ଯାଇକି ଆମର ରୋଗ ଆମକୁ କରୁଛନ୍ତି। ଏଥର ଯେମିତି କରୋନା ବେଳେ ଆପଣମାନଙ୍କର ମନେ ଥିବ, କରୋନାର ସବୁଠୁ ଜରୁରୀ କିଟା କୁହାହଉଥିଲା? ଖାଲି ହାତ ଧୋଇବାଟା ଜରୁରୀ କୁହାହଉଥିଲା, ନାଇଁ କି? ମାସ୍କ ପିନ୍ଧ, ହାତଟା ସବୁବେଳେ ଧୁଅ କହୁଥିଲେ। ଏଇ ଦୁଇଟା ଜିନିଷ ସବୁବେଳେ କୁହାହଉଥିଲା। ତେଣୁ କରିକି ହାତ ଧୋଇବାଟା ବହୁତ ବହୁତ ମାନେ ରୋଗରୁ ଯଦି ରକ୍ଷା ପାଇବା ପାଇଁ ଅଛି, ମାନେ ସଂକ୍ରମଣ ରୋଗ, ସେଠୁ ଆମକୁ ସବୁଠୁ ବେଶୀ ହେଲା ହାତ ଧୋଇବାଟାକୁ ଆମକୁ ମାନେ ଆମର ଅଭ୍ୟାସରେ ପରିଣତ କରିବାର ଅଛି। ଆମର ଦିନ ଯେତେ ଆମେ ଦିନଚର୍ଯ୍ୟା ଆମର ଅଛି, ସେଟା ଆମ ଜୀବନ ଶୈଳୀରେ ଆମକୁ ହାତ ଧୁଆଟାକୁ ଆମକୁ ଏଡ୍ କରିବାର ଅଛି। ଯଦି ଆମେ ହାତ ଯଦି ଠିକସେ ଆମେ ଧୋଉଛେ, ଛଅଟା ଷ୍ଟେପ୍ ନେଇକି ଯଦି ଧୋଉଛେ, ତାହେଲେ ମାନେ ଯେତେ ବି ରୋଗ ଅଛି ଅଧିକାଂଶ ମାତ୍ରାରେ ତାହା କମ ହେଇଯିବ, ହେଲା। ତାହେଲେ ଆମେ କେତେବେଳେ କେତେବେଳେ ଆମେ ହାତ ଧୋଇବା? ଆମେ କେତେ କେତେବେଳେ ଆମେ ହାତ ଧୋଇବା? ଯେତେବେଳେ ଆମେ ଘରର କାମ କରୁଛେ, ଘରର କାମ କରିସାରିଲେ, ଗୋବର ଫୋବରର କାମ ହେଲା କି ଯାହାହେଲେ ଘର ଫର ସଫା କଲେ, ଆମେ ଝାଡ଼ୁ ଫାଡ଼ୁ ମାରିଲେ, ପୋଛା ଦେଲେ, ସେତେବେଳେ ଆମେ ହାତ ଧୋଇବା। ତାପରେ ଯେତେବେଳେ ଛୋଟ ଛୁଆମାନେ, ଯେମିତି ଛୋଟ ଛୁଆମାନେ ଆମର ଅଛନ୍, ତାଙ୍କର ସିଙ୍ଗାଣି ପୋଛି ଦଉଛେ, କେତେବେଳେ ଆମେ ଆମର ସିଙ୍ଗାଣି ପୋଛୁଛେ। ତାପରେ ଛୁଆମାନଙ୍କର ଝାଡ଼ା ପରିସ୍ରା ଆମେ ସଫା କରୁଛେ, ତାପରେ ସେତେବେଳେ ଆମେ ହାତ ଧୋଇବା, ଠିକ ଅଛି। ତାପରେ ଯେତେବେଳେ ଆମେ ଖାଦ୍ୟ ରାନ୍ଧୁଛେ, ଯେତେବେଳେ ଆମେ ଖାଦ୍ୟ ରାନ୍ଧତେ ଯାଉଛେ ରୋଷେଇ ଘରକୁ, ସେତେବେଳେ ଆମେ ହାତ ଧୋଇକି ଯିବା, ଠିକ ଅଛି। ତାପରେ ହେଲା ଆମେ ବିଲ ବାଡ଼ିରେ ବି ଆମର କାମ କରୁଛେ। ଆମେ ଗାଁରେ ଲୋକ ରହିବାର ଲୋକ, ନାଇଁ କି? ଆମେ ତ ଟାଉନର ଲୋକ ନୁହେଁ ଯେ ଆମର ବିଲ ନାଇଁନି। ଆମର ତ ବିଲ ଫିଲ ଅଛି। ତ ବିଲରେ ଯେତେବେଳେ ଆମେ କାମ କରିବା ପାଇଁ ଯାଉଛେ, ସେତେବେଳେ ଆମେ ହାତ ସାବୁନରେ ଆମେ ସେତେବେଳେ କି କରିବା ନା ବୋତଲରେ ପାଣି ନେଇଥିବା। ବିଲର ପାଣିରେ ଆମେ ବିଲକୁଲ ବି ହାତ ଧୋଇବା ନାହିଁ। ସାବୁନ ଦେଇକିରି ବି ବିଲର ପାଣିରେ ଆମେ ହାତ ଧୋଇବା ନାହିଁ, ଆମେ ବୋତଲ ପାଣିରେ ହାତ ଧୋଇବା, ହେଲା ସେଟା। ତାପରେ ହେଲା ଆମେ ଯେତେବେଳେ ମୁହଁଟାକୁ ଛୁଉଁଛେ, କରୋନା ବେଳେ କେମିତି କୁହାଥିଲା, ମୁହଁଟାକୁ ଛୁଇଁଲା ମାନେ ହାତ ଧୁଅ କହୁଥିଲେ କି ନାହିଁ? ତ ଏନା ବି ସେଇଟା ଆମେ ଲାଗୁ ଏନା ବି ରହିଥିବ। ଆମେ ଯେତେବେଳେ ଆଖି ନାକକୁ ଛୁଉଁଛେ, ତାର ଆଗରୁ ଆମେ ହାତକୁ ପରିଷ୍କାର ଭାବରେ ଆମେ ଧୋଇବା, ଠିକ ଅଛି ନା? ତାପରେ ହେଲା ଯେତେବେଳେ ଆମେ ଗୋଟେ ରୋଗୀକୁ ଦେଖତେ ଯାଉଛେ, ରୋଗୀ ମାନେ ଆମ ଘରେ କେହି ଗୋଟେ ଲୋକ ବେମାର ଅଛି, ତାପରେ ତାକୁ ବି ଆମେ ତାର ସେବା ଶୁଶ୍ରୂଷା କରୁଛେ, ତାକୁ ସେବା ଶୁଶ୍ରୂଷା କରୁଛେ, ତ ସେତେବେଳେ ବି ଆମେ କି କରିବା? ହାତ ଧୋଇହେବା, ଠିକ ଅଛି। ତାକୁ ସେବା ଶୁଶ୍ରୂଷା କଲା ଆଗରୁ ବି ଆମେ ହାତ ଧୋଇହେବା ଆଉ ପରେ ବି ଆମେ ହାତ ଧୋଇବା। ଆଉ ଯେତେବେଳେ ଛୋଟ ଛୁଆକୁ ଆମେ ମାନେ ଛୁଇଁବାର ଆଗରୁ ବି ଆମେ ହାତ ଧୋଇବା। ଯେହେତୁ ଛୋଟ ଛୁଆ ଯେଉଁମାନେ ଏଇନା ଯେଉଁମାନେ ଜନ୍ମ ହେଇଥିବା ନବଜାତ ଶିଶୁ ହେଲା, ଯାହାକୁ କହୁଛେ ଛୋଟ ଶିଶୁ, ତାଙ୍କ ରୋଗ ସଂକ୍ରମଣ ଶକ୍ତି ବହୁତ କମ ଥାଏ। ତ ଆମେ ସେତେବେଳେ ବି ଆମେ ହାତ ଧୋଇକିନି ଛୁଆକୁ ଆମେ ଛୁଇଁବା, ହେଲା। ତ ଏମିତି ଆମେ ବିଭିନ୍ନ ତାମାନେ କହିବାକୁ ଗଲେ ଆମେ ଯେତେବେଳେ ବି ଆମକୁ ଆମେ କିଛି କାମ କଲେ ହାତରେ, ତାରପରେ ଆମେ ହାତଟାକୁ ଧୋଇ ହେବା, ମାନେ ସାବୁନରେ ଧୋଇବା, ଠିକ ଅଛି। ତାପରେ ଏଇ ହେଲା ଆମର ହାତ କେତେବେଳେ ଆମେ ଧୋଇବା। ତାପରେ ହାତକୁ ଆମେ କିପରି ଧୋଇବା, ଠିକ ଅଛି। ଆମେ ହାତକୁ ଆମେ କିପରି ଧୋଇବା, ତାର ଆମର ଛଅଟା ଷ୍ଟେପ୍ ଅଛି। କେତେଟା ଷ୍ଟେପ୍ ଅଛି ଆମର? ଛଅଟା ଷ୍ଟେପ୍ ଅଛି। ତ ଛଅଟା ଷ୍ଟେପ୍ ସମସ୍ତେ ମନେ ରଖିବା। ଫାର୍ଷ୍ଟ ହେଲା, ଏଟା ବହୁତ ସୁନ୍ଦର ଗୋଟେ ଗୀତ ମେତି ବି ହେଇପାରେ, ଆମର କୁହାଯାଏ ସୁମନ କେ, ସୁମନ କେ ହେଲା, ସୁମନ କେ। ତ ସୁମନ କେ, ତାହେଲେ ଆମେ ସୁମନ କେ ସେଇ ଛଅଟା ଷ୍ଟେପଟା ଆମେ ସୁମନ କେ ଅନୁଯାୟୀ ଆମେ ତାକୁ ମନେ ରଖିବା। ତାହେଲେ କେମିତି ମନେ ରଖିବା? ଏଇନା ଦେଖ, ହାତରେ ଆମେ ପାଣି କରିଲେ ଭିଜେଇ ଦେଲେ, ପାଣିରେ ହାତକୁ ଆମେ ଭିଜେଇ ଦେଲେ, ଭିଜେଇକି ସାବୁନ ନେଲେ, ସମସ୍ତେ କର, ଦେଖ, ସମସ୍ତେ କର। ସାବୁନ ନେଲେ, ସାବୁନ ନେଲେ, ସାବୁନ ନେଇଛେ ନା ଏସ୍ ସୁମନ, ହେ ସୁମନ କେ ମନେ ରଖିବା। ତାହେଲେ ଏସ୍ ରେ ସିଧା ସିଧା କରିକି ଆମେ ଘଷବା। ଦେଖ, ସମସ୍ତେ ସିଧା ହେଇକି ଘଷ, ସିଧା ହେଇକି ଘଷିଲେ ସମସ୍ତେ ଏସ୍। ତାପରେ ୟୁ, ୟୁରେ ଉଲ୍ଟା ଉଲ୍ଟା, ଉଲ୍ଟାରେ ନା ଉଲ୍ଟାରେ ଆମେ ଏମିତି।
ଏଟାକୁ ସଫା କଲେ, ଏଟାକୁ ସଫା କଲେ, ଏଇଟା ଏଇ ଆଙ୍ଗୁଳି ସନ୍ଧି ସବୁ ଅଛି, ଆମେ ଏଟାକୁ ଆମର ସଫା କଲେ, ଠିକ ଅଛି ନା? ଏହାକୁ ଆମେ ସଫା କଲେ, ତାହେଲେ ଆମର କେତେ ଷ୍ଟେପ୍ ଗଲା? SUMA, ମୁଠା, ଏ ଆଙ୍ଗୁଳି ହେଲା, ଏନ୍, ଏନ୍ ରେ ନଖ ହେଲା, ତାପରେ ହେଲା ନଖ, ନଖ, ନଖ ହେଲା ଏଇଟା। ତାପରେ ସୁମନ ହେଇଗଲା ଆମର। ତାପରେ ହେଲା କେ, କେ ରେ ହେଲା କଚଟି, ଏଇଟା କଲାଇ ବା କଚଟି ହେଲା, ଏଇଟାକୁ ଆମେ ସଫା କଲେ। ତାପରେ ଆମେ କି କରିବା? ସଫା ପାଣିରେ ଧୋଇବା। ନଅଟା ସବୁବେଳେ ଆମେ କହୁଛେ, କେବେ ବି ସ୍ଥିର ପାଣିରେ ଆମେ ଧୋଇବା ନାହିଁ, ଯେମିତି ବନ୍ଧରେ ହେଲା କିମ୍ବା ପୋଖରୀରେ ହେଲା କିମ୍ବା ଆମେ ଏଇ ଯେ ବିଲରେ ଆମେ କାମ କରୁଛେ ବେଲେ ବିଲ ପାଣିରେ ଧୋଇଦେଲେ ନାଇଁ। ଆମେ କି କରିବା? ତା ପାଇଁ ଅଲଗା ପାଣି ନେଇଥିବା, ପାଣି ଯେଟାକି ବହୁଥିବ। ଆମେ ସାବୁନଟା ସବୁ ଆମେ ସଫା କରିଦେଲେ, ତାର ବୁହା ପାଣି ଆମେ ଧୋଇଦେଲେ, ତାହେଲେ କି ହେଲା? ସେ ଯୋଉ ଆମର ଇଏ ଥିଲା, ମଇଳା ସବୁ ଥିଲା, ସେଟା ସବୁ ବୋହିଗଲା। ବୋହିଗଲା ପରେ ନା ହାତଟାକୁ ଆମେ ସଫା ତଉଲାରେ ବି ପୋଛବାନି, କଷି ଦେଇ ପୋଛବାନି। କି କରିବା? ଏଠି ସିଧା ରଖିଦେବା। ଏଠି ସିଧା ରଖିଦେଲେ, ହଁ, ତାହେଲେ ସିଧା ରଖିଦେଲେ ଏଇ ଯେ ମଇଳା ପାଣିଟା ଏଟା ତଳକୁ ଆସିବନି ଆମର, ଏଟା ସବୁ ଏପଟେ ରହିଗଲା, ହେଲା। ତାପରେ ଶୁଖିଗଲା, ତାପରେ ଆମେ କାମ ଆମର କରିବା। କେତେ ମିନିଟ୍ ଲାଗିବ? ବେଶୀ କି ବେଶୀ ତୁମକୁ ମାତ୍ର 30 ସେକେଣ୍ଡ କି 30 ସେକେଣ୍ଡ ନା ହେଲେ 40 ସେକେଣ୍ଡ ଲାଗିବ ଷ୍ଟେପଟା କରିବା ପାଇଁ, ତାର ହାତ ଶୁଖେଇବା ପାଇଁ। ଆମେ ନିଜ ଦେହ ପାଇଁ ଯେଟାକି ଆମେ ସୁରକ୍ଷିତ ରହିବା, ସେଥିପାଇଁ ଆମେ ସେତିକି ବି ନାଇଁ କରିପାରିବା, ସତ ନା? ହେଁ, ଏଟା ଗୋଟେ। ଆଉ ଏଇ ଷ୍ଟେପଟା ଯେମାନେ ବି କରିବ, ସମସ୍ତେ ଦେଖିବ ତମର ଯେଟାକି ଏଇ ଯେ ସର୍ଦ୍ଦି କାଶ ଯେଟା ଆମକୁ ବେଶୀ ମାତ୍ରାରେ ହୁଏ, ଯେଟାକି ସଂକ୍ରମଣ ଯେଟା କୁହାଯାଏ, ସେଇଟା ପୁରା କମିଯିବ, ପୁରା କମିଯିବ, ହେଲା। ତ ଆମେ ତାହେଲେ ସମସ୍ତେ ଆଜି ତାହେଲେ ଶପଥ କରିବା ଯେ ଆମେ ଘରେ ସମସ୍ତେ ଏମିତି ହାତ ଏଇ ଛଅଟା ଷ୍ଟେପରେ ଆମେ ହାତ ଧୋଇବା, ଆଉ ଆମେ ଘରରେ ବି ଏଇ ଆମ ପରିବାରର ବି ଲୋକମାନଙ୍କୁ ଏଇଟା ଶିଖେଇବା। ଠିକ ଅଛି? ଶିଖେଇବା ନା? ସମସ୍ତେ ଶିଖେଇବା ତ? ଠିକ ଅଛି, ତାହେଲେ ହାତ ଥାପଡ଼ି ମାର ଗୋଟେ ଜୋରସେ। ଆମେ ସବୁଠୁ ପ୍ରଥମେ ହାତକୁ ପାଣିରେ ଭିଜେଇବା, ଠିକ ଅଛି? ତାପରେ ସାବୁନକୁ ଲଗେଇଦେବା। ଲଗେଇକିରି ଆମେ ଛଅଟି ଷ୍ଟେପ୍ରେ ହାତ ଧୁଆ କରିବା, ଠିକ ଅଛି? ଛଅଟି ଷ୍ଟେପ୍ରେ। ତାହେଲେ ଛଅଟି ଷ୍ଟେପ୍ ହେଲା ଆମର ଏସ୍ରେ ହେଲା ସୁମନ କେ ହେଲା, ଏସ୍ରେ ହେଲା ସିଧା, ଏଠି ଦେଖ ସିଧା। ତାପରେ ୟୁରେ ହେଲା ଉଲ୍ଟା, ଉଲ୍ଟା ଆଡ଼େ ଘଷିବା। ଆମ ଯେଉଁ ଆଙ୍ଗୁଳି ସନ୍ଧି ସବୁ ଅଛି, ତାକୁ ଆମେ ସଫା କଲେ, ଠିକ ଅଛି ନା? U, SUM, ଏମ୍ରେ ହେଲା ମୁଠା, ମୁଠାକୁ ଘଷ, ଏମିତି ମୁଠାକୁ ଘଷିବା। ତାପରେ ଏରେ ହେଲା ଆଙ୍ଗୁଳି, ଆଙ୍ଗୁଳିକୁ ସଫା କରିବା ହେଲେ ଏଇଟା ଆଙ୍ଗୁଳିକୁ ଆମେ ସଫା କଲେ, ଦେଖ ଏଇଟା ଆଙ୍ଗୁଳିକୁ, ସବୁ ଆଙ୍ଗୁଳିକୁ ଏମିତି କରି ସଫା କରିଦେବା ଆଙ୍ଗୁଳି। ତାପରେ ହେଲା ଏନ୍, ଏନ୍ରେ ହେଲା ନଖ, ଏଇ ନଖକୁ ଏବେ ଘଷିବା। ଦୁଇ ଆମର ଯେଉଁ ନଖ ଅଛି, ନଖ ସନ୍ଧିରେ ଯେତେ ମଳି ଥିବ ସେଟା ସବୁ ସଫା ହେଇଯିବ, ହେଲା। ତବେ ଏନ୍ରେ ସୁମନ, ଆଉ କେରେ ହେଲା ଆମର କଚଟି, ଏଇ କଚଟିକୁ ସଫା କଲେ, ଏଇ କଚଟିକୁ ଆମେ ଘଷିଦେଲା। ଏବେ ତାପରେ ପାଣିରେ ହାତ ଧୋଇବା। ଏ ତ ଏନା ଆମେ ପାଣିରେ ହାତ ଧୋଇବା। ଏଇଟା ଯେତେବେଳେ ଆମେ ପାଣିରେ ହାତ ଧୋଇବା, ତ ସେତେବେଳେ ଆମେ ବହୁଥିବା ପାଣିରେ ଆମେ ହାତ ଧୋଇବା, ଠିକ ଅଛି ନା? ଆମେ ଜମା ହେଇଥିବା ପାଣିରେ ଆମେ ହାତ ଧୋଇବାନି।